ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ଭାବୁଥିବେ ଗାଡ଼ି ଭିତରେ କ'ଣ ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୁଁ ଅଧା ବାଟରେ ହେଇଗଲି ନା, ସେଥିପାଇଁ ମନ ନଥିଲା। ତ ମନ ନଥିଲା କାରଣ ଏଇଥିପାଇଁ ଯେ ବହୁତ ଦିନ ପରେ ଯାଉଛି ଆମର ରୁହି ମାଙ୍କୁ ଦେଖା କରିବା ପାଇଁ, ବହୁତ ଦିନ ହେଇଗଲାଣି। ତ ତରତରରେ ବାହାରିକି ଆଉ ଭିଡ଼ିଓ କରିବା ମନ ନାହିଁ। ତାପରେ ଆଉ ଗୋଟେ ବି ଖୁସି ଖବର ଅଛି, ଯେଉଁଟାକି ଆପଣମାନେ ଦେଖିପାରିଥିବେ ଥମ୍ବନେଲ୍ରେ ଦେଖିକି ଯେଉଁ ଆସିଛନ୍ତି। ତ ମାନେ ଫାଇନାଲି ସେଇ ଜିନିଷଟା ହେଇଯାଇଛି। ତ ସେଇ ଜିନିଷଟା ଆମ ଲକ୍ଷ୍ମୀ ମାଆଙ୍କ ହାତରୁ ସେଇଟା ଓପନ୍ କରିବ ବୋଲି ମୁଁ ଆଜି ବାହାରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଆରମ୍ଭ କରିବା ବହୁତ ସୁନ୍ଦର ଭାବରେ। ତ ଯେହେତୁ ବହୁତ ଦିନ ପରେ ଭିଡ଼ିଓ ଆଇଛି, ତ ଭିଡ଼ିଓ ଟିକେ ରୋମାଞ୍ଚକ ନିଶ୍ଚୟ ତ ହେବ, କାହିଁକିନା ମୁଁ ଯାଉଛି ଶ୍ୱଶୁର ଘରକୁ। ତ ଶ୍ୱଶୁର ଘର ବାଟରେ ଥିବା ବେଳେ ମୁଁ ଭିଡ଼ିଓଟା ଆରମ୍ଭ କରିଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାନ୍ଦୋଳ ପାଖାପାଖି ହେଇଗଲିଣି। ତ ଗାଡ଼ିରେ ଏକୁଟିଆ ମୁଁ, ଆଉ ଏଇଠି ସ୍ୱୟଂ ହନୁମାନ ବିରାଜିତ ବିରାଜମାନ, ସାଙ୍ଗରେ ଠାକୁର ଅଛନ୍ତି, ମୁଁ ବି ଅଛି। ଚାଲିଛୁ ଧୀରେ ଧୀରେ। ମୁଁ କହିଲି ଏକୁଟିଆ କାହିଁ ଯିବି, ବ୍ଲଗ୍ କରି କରିକା ଯିବି। ସେଇଥିପାଇଁ ଫୋନ୍ଟାକୁ ଆମେ ଆଗରେ ଥୋଇ ଦେଇଛୁ, ଯାହାଫଳରେ ଆମକୁ ଟିକେ ସୁବିଧା ହେଉଛି ବ୍ଲଗ୍ କରିବା ପାଇଁ। ତାର ଗୋଟେ ସିଷ୍ଟମ୍ କରିବାକୁ ପଡ଼ିବ ସାଙ୍ଗମାନେ, ଯେମିତି ବ୍ଲଗ୍ ମୋତେ ଇଜି ହେବ, କରିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ ଚାନ୍ଦୋଳ ପାଖାପାଖି ହେଇଗଲୁଣୁ। ଗରମ ଦିନରେ ସାଙ୍ଗମାନେ ସବୁ ହୋଟେଲ ଢାବାରେ ଲେଖା ହେଇଥିବ ଏଠାରେ ଦହି ପଖାଳ ମିଳେ। ଆଉ ଠିକ୍ ମାନେ ଆଉ ଗୋଟେ ଜାଗା ଦେଖ, ଏଠାରେ ମାଟି ହାଣ୍ଡି ମାଂସ ମିଳେ। କିନ୍ତୁ ପ୍ରକୃତରେ ସାଙ୍ଗମାନେ, ମୁଁ ଥରଟେ ଯାଇଥିଲି ମାଟି ହାଣ୍ଡି ମାଂସ ଭାବିକି ଖାଇଥିଲି। ସିଏ କ'ଣ କରୁଥିଲେ ନା, ମାନେ ରାନ୍ଧୁଥିଲେ ଡିସ୍ରେ, କିନ୍ତୁ ତାକୁ ମାଟି ସରା ଟାଇପ୍ର ଅଛି ଚଟକାଟା, ମାନେ ପୁରା ଯେମିତି ଗିନା ସେମିତି ସେ ସରା ଟାଇପ୍ର ମାଟିର, ସେଇଥିରେ ସିଏ ସର୍ଭ କରିକି ଦେଉଥିଲେ, ମାନେ ବାଢ଼ିକି ଦେଉଥିଲେ ତା ଦେହରେ କ'ଣ ନା ମାଟି ହାଣ୍ଡି ମାଂସ। କିନ୍ତୁ ମାଟି ହାଣ୍ଡି ମାଂସ ଯେଉଁଟା ସେଠି ମାଟି ହାଣ୍ଡିରେ ପ୍ରକୃତ ରାନ୍ଧିବା କଥା, ତାର ସିଷ୍ଟମ୍ ଅଲଗା ଅଛି। ଯଦି ଭଲ ଆଉ ଅନ୍ୟ ହୋଟେଲରେ ସେଇଟା ବି କରିକି ଦିଅନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଠକାମିରେ ପଡ଼ିଯାଇଥିଲି। ତ ଆପଣମାନେ ଯେତେବେଳେ ମାଟି ହାଣ୍ଡି ମାଂସ ଖାଇବାକୁ ଯିବେ, ତ କ'ଣ କରିବେ ନା, ଆଗେ ତାର କିଚେନ୍ ରୁମ୍ରେ ପଶିବେ, ତ ମାଟି ହାଣ୍ଡି ମାଂସଟା କେଉଁଠି କ'ଣ ଅଛି ଦେଖିବା, ଆଇଦର ସିଏ ବନେଇକି ଦେଉଛି ନା ବନେଇକି ଆଗରୁ ଅଛି, ସିଏ ମାଟି ପାତ୍ରରେ ବାଢ଼ିକି ଦେଉଛି। ତ ତାର ଭେରିଫାଇ କରିକି ହିଁ ସାଙ୍ଗମାନେ ଖାଇବେ, ନହେଲେ ମୋ ଭଳିଆ ଠକାମିରେ ପଡ଼ିବେ। ତ ଠକାମିରେ ପଡ଼ିଲେ ଜାଣିଥିବେ ତ ଲସ୍ ଆଉ ପୁରା ଘାଟା। ଲସ୍ ତ ଲସ୍, ପୁଣି ମଟନ ରେଟ୍ ଯେତିକି, ଯଦି ଆପଣ ଲସ୍ ଖାଇବେ ଅଧିକା ବାଧିବ। ଆଉ ଯଦି ମଟନର ଦାମ 400 ଟଙ୍କା ହେଇଥିବ କି 300 ଟଙ୍କା ହେଇଥିବ, ଟେଷ୍ଟ ଥିବ, 1000 ଟଙ୍କା ହେଲେ ବି ବାଧିବନି। କାହିଁକିନା ନା ମାନେ 2 ପିସ୍ ପଛେ ଦେଉ, କିନ୍ତୁ ଟେଷ୍ଟ ଥିଲା, ଏଇ ୱାର୍ଡ଼ଟା ପାଟିରୁ ବାହାରିବ। ଆଉ ଯଦି ଟେଷ୍ଟ ନଥିବ, ସେ ଏତେ ଟଙ୍କା ନେଲା, ଆଚ୍ଛା ଟେଷ୍ଟ ନାହିଁ, ଫାଲତୁ ଭଳିଆ ଲାଗୁଛି, ଆଉ ଏମିତି କହିବ, ମାନେ ଲସ୍ ହେଇଗଲା। ପେଟକୁ ପେଟ ପୁରିବ କିନ୍ତୁ ଟେଷ୍ଟ ନଥିବ। ଟେଷ୍ଟ ଗୋଟେ ଏମିତିଆ ଜିନିଷ, ଟେଷ୍ଟ ଥିଲେ ସବୁ ପଇସା ତା ଆଗରେ କିଛି ନୁହଁ। କାରଣ ଲୋକ ସେଇ ଟେଷ୍ଟ ପାଇଁ, ଯେଉଁ ଭାଇମାନେ ଆମର ଫୁଡ଼୍ ବ୍ଲଗର କରୁଛନ୍ତି, ଯେଉଁ ଟେଷ୍ଟ ପାଇଁ ପଳାଉଛନ୍ତି, କେତେ ଦୂର ପଳାଉଛନ୍ତି ହିସାବ ବାହାରେ। ଆଉ ଟେଷ୍ଟ ନଥିଲେ ସେ ଯେ ଆସି ବେକାର ହେଲା ରେ ଏମିତି କହିବେ। ତେଣୁ ହୁସିଆର, ମାଟି ହାଣ୍ଡି ମାଂସ ଆଉ ଦହି ପଖାଳ। ଦହି ପଖାଳ ତ ଜଣା ପଡ଼ିଯିବ, କିନ୍ତୁ ମାଟି ହାଣ୍ଡି ମାଂସ ଟିକେ ହୁସିଆରରେ ଖାଇବେ, ଦେଖି ଦେଖି ଖାଇବେ, ନହେଲେ ଜଣା ପଡ଼ିବନି, ଠକାମିରେ ପଡ଼ିବେ। ତ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଆମେ ଚାନ୍ଦୋଳ ପାଖାପାଖି ବି ହେଇଗଲୁଣୁ। ଏ ସିଟ୍ରେ ସବୁବେଳେ ବସନ୍ତି ରାକ୍ଷୀ ମ୍ୟାଡ଼ାମ, ଆଜି ଫାଙ୍କା, କ'ଣ କରିବା? ଆମେ କାହିଁ ଯାଉଛୁ ରୁଇ ମା ପାଖକୁ। ଏଠି ଦେଖନ୍ତୁ ଚାନ୍ଦବାଲି ଲେଖିଛି, ଆଉ 66, କେନ୍ଦ୍ରାପଡ଼ା 16, ତାରପୁରଟା ମୁଁ ଯାଇନି କାହିଁ। ଚାନ୍ଦୋଳଟା ଆମ ରାଜକନିକା ଆଡ଼େ। ଆଉ 16 କିଲୋମିଟର ପରେ ପଡ଼ିବ କେନ୍ଦ୍ରାପଡ଼ା।
ମାନେ କେନ୍ଦ୍ରାପଡ଼ାରେ ପହଞ୍ଚିକି ଆମେ ପୁଣି ଥରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ କେନ୍ଦ୍ରାପଡ଼ା ମାର୍କେଟ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ଦେଖିପାରୁଥିବେ, ଯେଉଁ ଭାଇମାନେ କେନ୍ଦ୍ରାପଡ଼ାରେ ଥିବେ ଜାଣିପାରିବେ ଏଇଟା କେନ୍ଦ୍ରାପଡ଼ା ବୋଲି। ଆଗ କେନ୍ଦ୍ରାପଡ଼ା ଏବେକା କେନ୍ଦ୍ରାପଡ଼ା ଅପେକ୍ଷା ବହୁତ ଡିଫରେନ୍ସ ଅଛି, କାହିଁକିନା ମୁଁ ଯେତେ ଛୋଟବେଳେ ଗାଁକୁ ଆସେ ତ ସେତେ ସିଙ୍ଗିଲ୍ ରୋଡ଼ ଥିଲା, ରାସ୍ତା ଏତେ ଭଲ ନଥିଲା। ଆଉ ଏବେ କେନ୍ଦ୍ରାପଡ଼ା ବହୁତ ଡେଭଲପ୍ କରିଛି। ଖାଲି କେନ୍ଦ୍ରାପଡ଼ା ନୁହେଁ, ବହୁତ ଜାଗା ବହୁତ କିଛି ଜିନିଷ ଡେଭଲପ୍ କରିବା ହେଇଛି। ଆମେ ମାନେ ମୋ ଜେନେରେସନ୍ ପିଲାମାନେ ଜାଣିବା ଭିତରେ ବହୁତ ଡେଭଲପ୍ ହେଇଛି ସବୁ ଜାଗାରେ। ବହୁତ ବଢ଼ିଆ କଥା। ଏମିତି ଆଗକୁ ଡେଭଲପ୍ ହେଇ ଚାଲୁ, ସମସ୍ତେ ଭଲରେ କୁଶଳ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଏତିକି ପ୍ରାର୍ଥନା କରିବା ଉଚିତ। ତ ଆମେ ବି କରୁଛୁ, ନିଶ୍ଚୟ ବି କରିବୁ, କାହିଁକିନା ସମସ୍ତେ ଆମେ ଏକ। ତ ଆଉ ଡେରି କାହିଁ କରିବା? ଯେହେତୁ ଏକା ଏକା ବୋରିଂ ଲାଗୁଛି, ରେଡ଼ିଓ ମିର୍ଚ 100 100 100 କେତେ ଗୋଟେ ନମ୍ବର ଦେବାକୁ ପଡ଼ିବ ମୋ ଚ୍ୟାନେଲର। ତାହେଲେ ନମ୍ବର ଦେଇ ଆରମ୍ଭ କରିବା। ରେଡ଼ିଓ ମିର୍ଚ 156 ସ୍ୱାଗତ କରୁଛି। ମୁଁ ରାକେଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ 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 ସୁଭାଷିନ ଦାସ ଆଣ୍ଡ ରୋହିମାଙ୍କର ଉପସ୍ଥିତିରେ ଆର୍ ଆର୍ ଟାଇମ୍ ଲାଇନ୍କୁ ବନ୍ଦ କରି ରାକେଶ ରୁକି ଟାଇମ୍ ଲାଇନ୍କୁ ଓପନ୍ କରି ଆମେ ସ୍ୱାଗତ ଜଣାଉଛୁ। ଇଏ ହେଲା ଗୋଟେ ବଢ଼ିଆ ନା। ତ ଯେତେବେଳେ ମୋ ବାପାଙ୍କ ସାଙ୍ଗରେ ଆସେ ସାଙ୍ଗମାନେ, ତ ଏଇଠି ଗୋଟେ ହୋଟେଲ ଅଛି, ମାନେ କଲେଜ ଫ୍ରଣ୍ଟରେ। ଆମେ ଏଇଠି ସବୁବେଳେ ଖାଉ। ଏଇଟା ସାହୁ ସୁଇଟ୍ ଷ୍ଟଲ୍, ଆପଣମାନେ ଜାଣିଥିବେ ଯେଉଁମାନେ କେନ୍ଦ୍ରାପଡ଼ା ଥିବେ। ସାହୁ ସୁଇଟ୍ ଷ୍ଟଲ୍ରେ ଆମେ ସବୁବେଳେ ଖାଉ। ତାପରେ ଆଉ ଗୋଟେ କଥା, ଏଠି ଟ୍ରାଫିକ୍ ନଥିଲା, ଏବେ ଟ୍ରାଫିକ୍ ସୁବିଧା ଏଠି ହେଇଯାଇଛି। ଏଇଟା ବି ବହୁତ ଖୁସିର କଥା। ଏତେ ଆଉ ଜାମ୍ ହେଉନି ଆଗ ଅପେକ୍ଷା। ଆଗରୁ ସିଙ୍ଗିଲ୍ ରୋଡ଼ରେ ବହୁତ ଜାମ୍ ହେଉଥିଲା। ମୁଁ ତ ଆଗରୁ ବସ୍ରେ ଆସୁଥିଲି, ଏଇଠି ବସ୍ ରହେ, ଏଇଠି ସମସ୍ତେ ଚା ପାଣି, ଯିଏ ଗାଡ଼ିରେ ସେ ହେଲ୍ପର ଭାଇ ଯିଏ ଥିବେ ସିଏ କହିବେ, "ହଁ, ଓହ୍ଲାଅ, ଏଠି 2 ମିନିଟ୍ ବସ୍ ରହିବ, ଯାହାର ଯିଏ ଯାହାର କିଛି କରିବାର ଅଛି ଏଇଠି କରି ପକାଅ, କାହାର ଖାଇବାର ଅଛି, ପିଇବାର ଅଛି, 2 ମିନିଟ୍ ବସ୍ ରହିବ, ଜଲ୍ଦି ଓହ୍ଲାଅ, ଜଲ୍ଦି ଓହ୍ଲାଅ," ଏମିତି କହିବି। ତ ଆମେ ବି, ମୁଁ ବି, ବୋଉ ବସିଥିବ, ମୁଁ ଯାଇକି କ'ଣ ଖାଇଦେଇକି ଆସେ, ବୋଉ ପାଇଁ ବି ଆଣେ। ସେତେବେଳେ ଗୋଟେ ସାଙ୍ଗମାନେ, କିନ୍ତୁ ଯାହା କୁହନ୍ତୁ, ସେତେବେଳେ ଥିଲା ଜିନିଷ। ଆଉ ମଝିରେ ଦେଖିବେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ ହେଇଥିଲା, ଯେଉଁଟାକି ଆମ ଗାଡ଼ି ପଛରୁ ଜଣେ ବୋଲର ବାଡ଼େଇ ଦେଇଥିଲା। ଏଇଟା ହେଉଛି ଏଇ ଜାଗାରେ, ଏଇ ପୋଲ ଉପରେ। ସେତେବେଳେ କ'ଣ ହେଲା ନା ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯେତେବେଳେ ସମସ୍ତେ ରାଖୀ, ମାମା, ଗୁଡୁଲି ସମସ୍ତେ ଥିଲେ, ଆମେ ଜଷ୍ଟ ଉପରକୁ ଉଠିକି ଯାଉଛୁ, ଗୋଟେ ଭାଇଙ୍କର କ'ଣ ହେଲା, ସେ ଯେଉଁ ଆମର ଦେଖିଥିବେ ପ୍ଲାଷ୍ଟିକ୍ର ଡଷ୍ଟବିନ୍ ଡବା, ତ ଡଷ୍ଟବିନ୍ ଡବାଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ବନ୍ଧା ହେଇଥିଲା, ଗଳି ପଡ଼ିଲା, ଯାହାଫଳରେ ମୁଁ ବ୍ରେକ୍ ମାରିଲି, କାହିଁକିନା ଡଷ୍ଟବିନ୍ ଡବାଟା ଯେମିତି ନ ଭାଙ୍ଗିଯିବ, ଗାଡ଼ି ନ ଚଢ଼ିବ, ମୁଁ ସେଇ ହିସାବରେ ବ୍ରେକ୍ ମାରିଲି। ମୁଁ ବ୍ରେକ୍ ମାରି, ମୁଁ ଏତେ ବ୍ରେକ୍ ମାରିଛି, ମୋ ପଛରେ ଯେଉଁ ବୋଲର ଥିଲା ସେ ଆଇଲା, ଠୁକି ଦେଲା। ଦେଖନ୍ତୁ, ଏଠି ଲେଖା ହେଇଛି। ଏଠି ଖାଲି ଟ୍ରକ୍ ମାଳ ମାଳ ପଡ଼ ଖାଲି। ସିଧା ଗଲେ ଭିତରକନିକା ଅଛି। ମୁଁ ଆଜି ପର୍ଯ୍ୟନ୍ତ ସାଙ୍ଗମାନେ କିନ୍ତୁ ଭିତରକନିକା ଯାଇନି। କିଛି ଲୋକ କୁହନ୍ତି ଭିତରକନିକାରେ କିଛି ନାହିଁ, କାହିଁ ଯିବ, ବେକାର ପଇସା ଲସ୍। କିଛି ଲୋକ କୁହନ୍ତି ହଁ, ବହୁତ ବଢ଼ିଆ ହେଇଛି, ଗୋଟେ ଭଲ ଜାଗା। ମୁଁ କେବେ ଯାଇନି। ରିଅଲ୍ କୁମ୍ଭୀର ଆମ ଗାଁରେ ମୁଁ ଦେଖିଛି। ଆପଣ ଜାଣିଥିବେ, ବ୍ରାହ୍ମଣୀ ନଦୀରେ ପଟ୍ଟାମୁଣ୍ଡାରେ ଯେତେବେଳେ ନ୍ୟୁଜ୍ ସବୁ ବାହାରେ, ଆଜି ଗୋଟେ କୁମ୍ଭୀର ନେଇଯାଇଛି, କାଲି କୁମ୍ଭୀର ନେଇଯାଇଛି, ଏମିତି ସବୁ ନ୍ୟୁଜ୍ ଆସେ। ସେ ବ୍ରାହ୍ମଣୀ ନଦୀ ହେଲା ଆମରି ସେ ଗାଁ ଦେଇ ଯାଇଛି ବ୍ରାହ୍ମଣୀ ନଦୀ। ଆମରି ଗାଁରୁ ବହୁତ ଲୋକ ପଶୁକୁ କୁମ୍ଭୀର ହିଁ ଖାଇଛି। ଯେଉଁ ମଝିରେ ବାହାରିଥିଲା ମଣିଷ ଖିଆ କୁମ୍ଭୀର, ଏସବୁ ସେଇ ଜିନିଷ, ମଣିଷ ଖିଆ କୁମ୍ଭୀର। ତ ସାଙ୍ଗମାନେ, ପୁଣି ପଟ୍ଟାମୁଣ୍ଡାଇ ହେଲେ ଆମେ ପୁଣି ଦେଖା ହେବ ଆପଣଙ୍କ ସହିତ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲା ପଟ୍ଟାମୁଣ୍ଡାଇ ଆମକୁ। ଆମେ ଏବେ ଏଣ୍ଟ୍ରି କରୁଛୁ। ଲେଖା ହେଇଛି ପଟ୍ଟାମୁଣ୍ଡାଇ ସହର, ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ବହୁତ ଧନ୍ୟବାଦ ସ୍ୱାଗତ ଜଣାଇଥିବାରୁ। ତ ଆମେ ଆଜ୍ଞା ଏଣ୍ଟ୍ରି କରୁଛୁ ପଟ୍ଟାମୁଣ୍ଡାଇ। ଆମେ ପଟ୍ଟାମୁଣ୍ଡାଇ ବାଇପାସରୁ ଲେଫ୍ଟ ସାଇଡ଼୍ ଯିବୁ ଅପ୍ ଟୁ ରାଜନଗର, ସରି, ରାଜକନିକା ରୋଡ଼, ରାଜକନିକା ରୋଡ଼ ସେଇଟା। ତ ସେଇଠୁ ଆମେ ସିଙ୍ଗିଲରେ ପୁଣି ଭେଟା ଭେଟି ହେବା। ପଟ୍ଟାମୁଣ୍ଡାଇ ବଜାର ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କାରଣ ପଟ୍ଟାମୁଣ୍ଡାଇ ବଜାର ଏବେ ମାନେ ମାର୍କେଟ ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଗୋଟେ ଜାଗାରେ ମାନେ ଥିଲା, ଏବେ ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ପଟ୍ଟାମୁଣ୍ଡାଇ ପୁରା ମାର୍କେଟ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ବାଇପାସ୍ ରୋଡ଼ ଆମେ ଏବେ ଯାଉଛୁ, କ୍ରସ୍ କରିବୁ। ମାନେ ରାକ୍ଷୀଙ୍କ ଗାଁକୁ ଆମେ ଗାଁ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଏ ସେଇ ଗାଁ, ଏଇଠି ଆମର ଆଗରୁ ମାଉସୀ ଘର ଥିଲା। ଆମେ ସମସ୍ତେ ଅନେଇବେ ନା, ତ ଆଜ୍ଞା ବନ୍ଦ କରିଦେବା କ୍ୟାମେରାଟା। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ, ଶ୍ୱଶୁର ଘରେ ପହଞ୍ଚି ଯାଇଛି। ଟିକେ ବର୍ତ୍ତମାନ ଏ ରେ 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 ଏ ତ ଯାହା ପାଇଁ ଆସିଛି, ସିଏ ଆମର ଶୋଇକି ଦେଖୁଛନ୍ତି, ଅନୁଛନ୍ତି। ଏଇ ଉଠ ଉଠ, ତମେ ଜାଣିନ, ତମେ ଜାଣିନ। ଏଇଠି ହାଲୋ କହିଦେଲ। ଏ ରୁଇ ମାମା ଆମର, ରୁଇ ମାମା, ରୁଇ ମାମା, ଟିକେ ହାଲୋ କହିଦେଲ। ହାଲୋ, ଏଇଠି ହାଲୋ କହିଦେଲ, ହାଲୋ କହିଦେଲ ଟିକେ। ହାଇ ଫ୍ରେଣ୍ଡସ୍, ହାଲୋ ଗାଇସ୍ କହିଦେଲ, ହାଲୋ ଗାଇସ୍, ହାଇ ଗାଇସ୍ କହିଦେଲ ଟିକେ, ହାଇ ଗାଇସ୍ କହିଦେଲ, ହାଇ ଗାଇସ୍ କହିଦେଲ, ହାଇ ଗାଇସ୍। ହଁ, ହାଇ ଗାଇସ୍, ହାଇ ଗାଇସ୍। ହଁ, ସେ କହିବାକୁ ଚେଷ୍ଟା କରୁଛି କିନ୍ତୁ କହିପାରୁନି। ସେ ଇଂଲିଶ କହିବ ଡାଇରେକ୍ଟ, ଆଉ ଓଡ଼ିଆ କହିବ ନା କ'ଣ କହିବ? ହାଇ ଆ ଆ କହିଦିଅ, ହାଇ ଗାଇସ୍ କହିଦିଅ, hi guys, hi guys, hi guys, hi guys, how are you, how are you? ଏ ଭଲ ଅଛ? କହୁଛି ଭଲ ଅଛି। ତ ଆମେ ରୁହି ପାଖକୁ ଏବେ ପଳାଇଛୁ। ଆମର ଏଇଖିଣା ମେନ୍ ଜିନିଷ ଏଇଖିଣା ଆମେ ଦେଖେଇବୁ କ'ଣ କ'ଣ ଅଛି। ଗୋଟେ ଜାଣ, ଆସିବ ଆସିବ, ବ୍ୟାଗ୍ ଆଣିବ, ବ୍ୟାଗ୍ ଆଣିବ ଧର।
ନନାଙ୍କର ମାଗଣା କ୍ୟାମେରାମ୍ୟାନ୍ ଏବେ ଧରି ଯାଇଛି ତାଙ୍କ କ୍ୟାମେରାକୁ। ଓ।
ଏ ଆମର ଆସିଯାଇଛି ଆମର।
ଦେଖାଉନି ମୁଁ, ଏଇଟା ନୁହଁ, ସବୁ ଭିଡ଼ିଓରେ ଦେଖେ, ୟୁଟ୍ୟୁବ ଭିଡ଼ିଓରେ।
ଗୁଗୁଲ ଆଡସେନ୍ସ ଆସିଯାଇଛି ଆମର, ଗୁଗୁଲ ଆଡସେନ୍ସ। ଏ ମାମାଙ୍କ ହାତରେ ଥିଲା। ମାମା, ମାମା ଲୋ, ଏ ତମର ଆସିଛି। ମାମା ଲୋ, ମୁଁ ବୁଝିପାରୁନି ଇଂଲିଶରେ କ'ଣ କହୁଛି, ଜାଣିପାରୁନି ଇଂଲିଶ।
କହୁଛି ଇଏ କିଏ, ମୁଁ ଚିହ୍ନିନି।
ଏ ଧର, ଏ ହଲେଇ ଦେ, ହଲେଇ ଦେ। ଏ ଆଖିରେ ପଇଲା।
ନନା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ଏ ଧନ ଧରିଛି, ଧନ ଧରିଛି, ଧନ ଧରିଛି। ଧନ ଆମ କୁର୍ମି ଡକ୍ଟର ହବ, କୁର୍ମି ଡକ୍ଟର।
ଦାନ୍ତ ଡକ୍ଟର।
ଏଇ ଉପରେ କଣ ଅଛି?
ଦାନ୍ତ ଡକ୍ଟର ହବ।
ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ଗୁଗୁଲ ଆଡସେନ୍ସ। ମାନେ ଏଇଟାକୁ ଆମେ ବହୁତ ବହୁତ ଅପେକ୍ଷା କରୁଛୁ। ଆ ପରେ ଏଇଟାକୁ ଆସିବା ପାଇଁ କେତେ କଷ୍ଟ କରାହେଇଛି, ଅଧିକା ବହୁତ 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 କଷ୍ଟ। ମାନେ ଯେଉଁମାନେ ଭାବୁଥିବେ କି ଏଇଟା ଜଲ୍ଦି ପଳେଇ ଆସିବ, ଏଇଟା ବହୁତ ରେୟାର କେସ୍। ଯଦି ଲକ୍ ସାଥ ଦେବ ତ, ଯଦି ଲକ୍ ସାଥ ନଦେବ, ଷ୍ଟ୍ରଗଲ୍ ଲାଇଫ୍ ଥିବ, ଷ୍ଟ୍ରଗଲ୍ଟା ବହୁତ ଷ୍ଟ୍ରଗଲ୍। କାହିଁକିନା ଆ ପାଇଁ ମୁଁ ଦୁଇ ଦୁଇଟା ଆକାଉଣ୍ଟ ଧରିଛି। ଦୁଇ ଦୁଇଟା ଆକାଉଣ୍ଟ ପରେ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ଗୁଗୁଲ୍ ଆଡସେନ୍ସ। ତ ଏଇଟା ଆମେ ରେଡ଼ି କରି କରି ଏ ମା ଛୁଆ ଦୁଇ ଜଣ। ଆ ନା ଯୋଡ଼ା ହେଲା ପରେ ଆମ ଗୁଗୁଲ୍ ଆଡସେନ୍ସ ଆସିଛି। ତ ରୁଇମା।
ସିଏ କାନ୍ଦୁଛି।
ରୁଇମା, ଏଇଟା ତମର। ରୁଇମା, ଏଇଟା ତମର ପା। ଆ ଆ କହୁଛି ହଁ, କହୁଛି ହଁ। ଏ ଏ ଏ ଏ ଏ ଏମିତି ଧର।
ସେ ଫୋପାଡ଼ି ଦେ।
ଆ ନା ନା, ସେ କହୁଛି ନା କହୁଛି। ତ ସାଙ୍ଗମାନେ, ଏଇଟାକୁ ଆମେ ଆପ୍ଲାଏ କରିବୁ ଆଜି। ପିନ୍ ଆଡ୍ରେସ୍ ଦେବୁ, ଦେଲା ପରେ ତାପରେ ଷ୍ଟେପ୍ ଆପଣମାନେ ସବୁ ଜାଣିଥିବେ। ତ ନ ଜାଣିଥିବେ କହିଲେ ମୁଁ ନିଶ୍ଚୟ କହିଦେବି।
ଏପଟକୁ ବସ ତ, ମୁହଁ ଅନ୍ଧାର ଦେଖା।
ମୁଁ ଅନ୍ଧାର ଦେଖା, ମୁଁ କଳା ଦେଖାଯାଉଛି?
ହଁ।
ଏ ମାମା, ରୁଇମା, ଆ, ଆ, ଆ। ଆମର ଆଇଛି ଗୁଗୁଲ ଆଡସେନ୍ସ। କହୁଛି ମୁଁ ଜାଣିଛି। ଆ ଆ ଆ ଏ ଏ କହୁଛି ସେ ଜାଣିଛି ଗୁଗୁଲ ଆଡସେନ୍ସ ବିଷୟରେ, ମୋତେ ଅଧିକା କୁହନି। ତ ଏଇଟାକୁ ଆମେ ଆଜି ଓପନ୍ କରିବା ଏଇଟା। ତ ଆର ଓପନ୍ ସେରିମନି ଆମେ ରଖିଛୁ ପରବର୍ତ୍ତୀ ଷ୍ଟେଜ୍ରେ। ତ ଏଇଟା କେମିତି ଆସିଲା, କେବେ ଆସିଲା, କେଉଁ କେଉଁ ଆକାଉଣ୍ଟ ଡିଲିଟ୍ ହେଇଛି, ନିଶ୍ଚୟ କାଲି କହିବି। କାଲିର ନେକ୍ସଟ ଭିଡ଼ିଓରେ ଆସିବ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।